ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୁଣ ବା କଳା ଥାଏ। ସେହି କଳା ପାଇଁ ମଣିଷ ତାର ପରିଚୟ ସୃଷ୍ଟି କରିପାରେ। ଦେଖନ୍ତୁ ଯେମିତି ନମିତା ମହାନ୍ତି ଆଜି ନର୍ସ ଚାକିରି ଛାଡ଼ି ଯାତ୍ରା ଦୁନିଆରେ ପାଦ ଥାପିଛନ୍ତି। ଓଡ଼ିଶାବାସୀଙ୍କ ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ ପାଇଁ ଯାତ୍ରା ଦୁନିଆ ଆଗଧାଡ଼ିରେ ରହିଥିବା ବେଳେ ଯାତ୍ରା କଳାକାରମାନେ ଭଲ ଭଲ ଚାକିରି ଛାଡ଼ି ଯାତ୍ରାକୁ ଆପଣାଇ ନେଇଛନ୍ତି। ଏମିତି ସିନେମା କଳାକାରମାନେ ଯାତ୍ରା ମୁହାଁ ହେଉଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମେ କହୁଛୁ ଭୁବନେଶ୍ୱର ଜୟଦେବ ବିହାର N5ର ନମିତା ମହାନ୍ତିଙ୍କ କଥା। ସମୟ ଥିଲା, ପରିବାର, ବାପା ମା, ଭାଇ ସମସ୍ତେ ଥିଲେ। ହସ ଖୁସିରେ ଖେଳୁଥିଲେ, ପଢ଼ୁଥିଲେ, ଚାକିରି ମଧ୍ୟ କରିଥିଲେ। ସମୟର କାଳଚକ୍ରରେ ଛନ୍ଦି ହୋଇ ପଡ଼ିଲେ ନମିତା ମହାନ୍ତି। ବାପା ମା ନଥିବା ନମିତାଙ୍କ ଆଶା ଭରସା ଥିଲା ତାଙ୍କ ଭାଇ। କରୋନାର ଲକଡାଉନ ସମୟରେ ଭାଇ ବି ନମିତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ଏକା ହୋଇଗଲେ ନମିତା। ଏବେ ନମିତା ନର୍ସ ଚାକିରି ଛାଡ଼ି ପ୍ରଥମ କରି ଯାତ୍ରା ପାର୍ଟି ଅପେରା ସାଇ ସମ୍ରାଟରେ ପାଦ ଥାପିଛନ୍ତି। ନମିତାଙ୍କ ଛୋଟବେଳୁ ନୃତ୍ୟ ସଙ୍ଗୀତ ପ୍ରତି ଅହେତୁକ ଦୁର୍ବଳତା ଆଜି ଟାଣି ଆଣିଛି ଯାତ୍ରା ଦୁନିଆକୁ। ଏବେ ନମିତା ମହାନ୍ତି ଯାତ୍ରା ପେଣ୍ଡାଲରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଦର୍ଶକମାନଙ୍କୁ ମନ ମୋହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ନମିତା ମହାନ୍ତି।
ଭୁବନେଶ୍ୱର ଜୟଦେବ ବିହାର N5ରେ। ଘରେ ମୋର କେହି ବି ନାହାନ୍ତି। ବାପା ମା ଛୋଟବେଳୁ ଚାଲି ଯାଇଛନ୍ତି, ଭାଇ ବି ଜଷ୍ଟ ଏଇ ଲକଡାଉନରେ ଚାଲି ଯାଇଛନ୍ତି। ବାସ୍, କହିବାକୁ ଗଲେ ଏଇ ଲାଇନ୍ରେ ପାଦ ଦେଇଛି ଯେହେତୁ ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ଆଉ ଆପଣମାନଙ୍କର, ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୋ ଉପରେ ନିହାତି ଅଛି, ମୁଁ ଜାଣିଛି କି ମୁଁ ବହୁତ ଆଗକୁ ଯିବା ପାଇଁ ଚାହୁଁଛି, କରୁଛି। ମାରି ରାମାରି ରାମାରି ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ।
Bureau report, Shakti news.